Hello friends, welcome to Roshni's Kitchen. ଆଜି ଆମେ ବନେଇବା ସିପୁଲୁ। ଏଇଥିପାଇଁ ଆମକୁ ଦରକାର ରାଇସ୍, ତାପରେ ଆମେ ନେଇଛେ ଲୁଣ, ରାଗ ଗୁଣ୍ଡ, ଜୁଆଣି, ରାଶି ଆଉ ହେଙ୍ଗୁ। ରାଇସ୍ଟାକୁ ମୁଁ 4ରୁ 6 ଘଣ୍ଟା ବତୁରେଇକି ରଖିଛି। ତାପରେ ଏଇଟା ମୁଁ ପାଣି ଷ୍ଟ୍ରେନ୍ କରିଦେଲି, ଗୋଟେ ମୋଟା କପଡ଼ା ଉପରେ ତାକୁ ବିଛେଇ ଦେଇଛି। ଜଷ୍ଟ 15ରୁ 20 ମିନିଟ୍ ଆମେ ତାକୁ ଶୁଖେଇଦେବା। ମୋଟା କପଡ଼ା ଉପରେ ବିଛେଇଲେ କ'ଣ ହେବ ଫ୍ରେଣ୍ଡସ୍, ତାର ଯେଉଁ ଏକ୍ସଟ୍ରା ମଏଶ୍ଚରଟା ଅଛି ସେଇଟା ବାହାରିଯିବ। ଟିକେ ଓଦା ହିଁ ଥିବ, ଆମେ ରାଇସ୍ଟାକୁ ବାହାର କରିଦେବା ସେ କପଡ଼ାରୁ ଆଉ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଏଟାକୁ ମୁଁ ଗ୍ରାଇଣ୍ଡ କରିଦେଲି। ଏଇଟା ପୁରା ପାଉଡ଼ର ଫର୍ମ ହେବାର ଅଛି, କିନ୍ତୁ ଆମେ ଯେମିତି ଘର ଗ୍ରାଇଣ୍ଡରରେ ଆମେ ପାଉଡ଼ର କରୁଛୁ, ତ ଏତେ ପୁରା ପାଉଡ଼ର ଫର୍ମରେ ହେବନି। ତ ସେଇଥିପାଇଁ ଆମେ ଏଇଟାକୁ ଟିକେ ଚଲେଇଦେବା। ଯେମିତି ବାହାରେ ମିଲ୍ରେ ହୁଏ, ରାଇସ୍ ଡାଲି ଆମେ କରୁ ପାଉଡ଼ର, ତ ପୁରା ପାଉଡ଼ର ହେଇଯାଏ। ଦେଖନ୍ତୁ, ଏଇଟାକୁ ମୁଁ ଚଲେଇ ଦେଉଛି। ଆଉ ଏଇଟା ଟିକେ ଓଦା ଅଛି, ତ ଟିକେ ଟାଇମ୍ ଲାଗିବ। ଆଉ ଯାହା ବି ଆମର ଗୁଣ୍ଡଟା ଅଛି ସେଇଟା ବାହାରିଗଲା, ରାଇସ୍ ପାଉଡ଼ରଟା। ଆଉ ଯାହା ଟିକେ ରଫ୍ ପାର୍ଟିକଲ୍ସ ଥିବ, ସେଇଟାକୁ ଆମେ ପୁଣି ଆଉ ଥରେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଦୁଇଥର ଗ୍ରାଇଣ୍ଡ କଲା ପରେ ଏତିକି ବଳିଗଲା। ଆଉ ଏଇଟା ଆମର ରାଇସ୍ ଫ୍ଲୋର୍, ଏଇଟା ଟିକେ ଓଦା ଅଛି। ଆଉ ଏଥିରେ ଆମେ ସବୁ ବାକି ଇନଗ୍ରେଡ଼ିଏଣ୍ଟ ମିଶାଇଦେବା। ଏଇଟା ମୋ ଆଈର ରେସିପି ଫ୍ରେଣ୍ଡସ୍, ସିଏ ମୋତେ ଏଇଟା ଶିଖେଇଥିଲେ, ତ ଏଇ ରେସିପିଟା ମୁଁ ତାଙ୍କୁ ଡେଡିକେଟ୍ କରୁଛି। ଆଉ ଏଇଥିରେ ମୁଁ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରୁଛି, ସେଇଟା ହେଉଛି ବେକିଂ ସୋଡ଼ା। ଏଇଟା ମୋ ମମିର ଟିପ୍। ଏଇଟା ୟୁଜ୍ କଲେ, ବେକିଂ ସୋଡ଼ାଟା ୟୁଜ୍ କଲେ କ'ଣ ହେବ, ଆମର ଯେଉଁ ସିପୁଲୁଟା ହେଉଛି ବହୁତ ହାଲକା ହେବ, କ୍ରିସ୍ପି କ୍ରଞ୍ଚି ରହିବ। ଏଇଟାକୁ ଆମେ ଭଲସେ ମିଶାଇଦେବା। ଏଇଟା ସହିତ ମୋର ବହୁତ ଚାଇଲ୍ଡହୁଡ଼ ମେମୋରି ଆଟାଚ୍ ଅଛି ଫ୍ରେଣ୍ଡସ୍। ମୁଁ ଯେତେବେଳେ ମୋ ଆଈ ଘରକୁ ଯାଉଥିଲି, ମୋ ଆଈର ଯିଏ ଯା ମାନେ ମୀରା ଆୱା, ଶକୁନ୍ତଳା ଆୱା, ସେମାନେ ଏଇଟା ବହୁତ ବନଉଥିଲେ। ମୁଁ ସେମାନଙ୍କ ପାଖରେ ଏଇଟା ବହୁତ ଖାଇଛି। ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ବ୍ୟାଟରଟାକୁ ମୁଁ ଅଧା ଅଧା କରିଦେଲି ଯେଉଁ ଫ୍ଲୋରଟାକୁ। ଆଉ ଏଥିରେ ମୁଁ ଟିକେ ପାଣି ମିଶାଉଛି। ଏଟାର ରିଜନ୍ ହେଲା, ଆମର ଯଦି ବ୍ୟାଟରଟା ପାଣିଆ ହେଇଗଲା, ଆମ ପାଖରେ ଟିକେ ଫ୍ଲୋର୍ ରହିବା ଦରକାର, ଆଉ ରାଇସ୍ ଫ୍ଲୋର୍ଟା ବି ପାଣି ଟିକେ ସୋକ୍ କରିଦିଏ। ତ ଏଇଥିରେ ଯେଉଁ ମେନ୍ ପ୍ରାକ୍ଟିସ୍ ଦରକାର ଆମକୁ ସ୍ପାଇରାଲରେ, ସେଇଥିରେ ହିଁ ଟିକେ ଟାଇମ୍ ଦରକାର। ସେଇଟା ବି ପ୍ରାକ୍ଟିସ୍ କଲେ ହେଇଯିବ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏ ବ୍ୟାଟରଟା ଆମର ଏମିତି ହେବାର ଅଛି, ଯେମିତିକି ଆମେ ବୁଲେଇଲେ ଏଇଟା ଆରାମସେ ଖସୁଥିବ। ମୁଁ ଦୁଇଟା ଖଣ୍ଡେ ବନେଇଛି, ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ କେମିତି ସ୍ପାଇରାଲ କରିକିରି ବନଉଛି ଏଇଟାକୁ। ଆଙ୍ଗୁଠିଟାକୁ ଆପଣ ପୁରା ମୋଡ଼ି ମୋଡ଼ି ରୋଟେଟ୍ କରିକି ନେଇକି ଯାଆନ୍ତୁ ଆଉ ସ୍ପାଇରାଲ ୱେରେ ବନାନ୍ତୁ। ଆଉ ଲାଷ୍ଟକୁ ଏଇଟାକୁ ଆମେ ଟିକେ ଯୋଡ଼ିଦେବା ଏମିତି କରିକିରି। ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଆପଣ ଯଦି ଏମିତି ସ୍ପାଇରାଲ ବନେଇ ପାରୁନାହାନ୍ତି, ଟିକେ ପିଣ୍ଡିଟା ଆପଣ ନେଇକିରି ଏମିତି ଲମ୍ବାଳିଆ କରିକି ବି ବେଲି ପାରିବେ। ଆଉ ମୁଁ ଗୋଟେ ମୋଟା କପଡ଼ା ବିଛେଇ ଦେଇଛି। ତାହେଲେ କ'ଣ ହେବ, ଏଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚରଟା ଅଛି ସୋକ୍ କରିଦେବ। ଏଟାକୁ ଆମେ ଏମିତି 10ରୁ 15 ମିନିଟ୍ ଟିକେ ରଖିବା, ତାହେଲେ ଏଇଟା ଟିକେ ଡ୍ରାଇ ହେଇଯିବ ଆମର, ଆଉ ଇଜିଲି ଆମେ ସ୍ପାଟୁଲାରେ ବାହାର କରିପାରିବା ଆଉ ଛାଣିପାରିବା। ପୁରା ଗୋଟେ କପ୍ ରାଇସ୍ ଫ୍ଲୋରରେ ମୋତେ ହାଫ୍ କପ୍ ପାଣି ଲାଗିଗଲା। ଏବେ ଦେଖନ୍ତୁ, ଏଇଟା ପୁରା ହେଇଗଲା। 15ରୁ 20 ମିନିଟ୍ ଆମେ ବାସ୍ ରଖିବା। ଏବେ ଏଇଟା ଟିକେ ଶୁଖିଗଲା, ତ କେତେ ବଢ଼ିଆ ସେ ପିଠି ପାତିରେ ଏମିତି ବାହାରି ପଡ଼ୁଛି। ଆଉ ଟିକେ ସମୟ ପରେ ଆମେ ତେଲଟା ଗରମ କରିଦେଇଥିଲେ, ଆଉ ପୁରା ହାଇ ଫ୍ଲେମ୍ରେ ଆମେ ଏଇଟାକୁ ପକାଇବା। ଟିକେ ସମୟ ପରେ ଏଇଟା ହାଲକା ହେଇକି ଉପରକୁ ଉଠିବ, ତ ଫ୍ଲେମ୍ଟାକୁ ଆମେ ଟିକେ ଲୋରୁ ମିଡ଼ିୟମ୍ ରଖିଦେବା। ଏଇଟାକୁ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ଛାଣିବା। ଟିକେ ଉପର ତଳ କରିବେ, ତାହେଲେ ଏଇଟା ଇଭେନଲି ଫ୍ରାଏ ହେବ। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଲଗା ସ୍ନାକ୍ସ ହେଇଯିବ। ଏବେ ଟିକେ ଏଇଟା ଥଣ୍ଡା ହେଇଗଲେ ମୁଁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି କ୍ରଞ୍ଚି ହେଇଛି, କେତେ ମସ୍ତ କଲର୍ ଦେଖାଯାଉଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।